ଇଷ୍ଟ ଓ ଅନ୍ଧେରି ୱେଷ୍ଟକୁ ସଂଯୋଗ କରୁଥିବା ଗୋଖେଲ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ସକାଳ ପ୍ରାୟ 7ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ଯୋଗୁଁ ସେତେବେଳେ ବ୍ରିଜ୍ ଉପରେ ଲୋକଙ୍କ ଚଳାଚଳ କମ୍ ରହିଥିଲା। ଫଳରେ ଧନଜୀବନ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ଏକ ବଡ଼ ଧରଣର ଦୁର୍ଘଟଣାରୁ ଲୋକେ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଏହି ବ୍ରିଜ୍ ଭୁଶୁଡ଼ି ପଡ଼ି ରେଳବାଇ ଟ୍ରାକ୍ରେ ପଡ଼ିଥିବାରୁ ମୁମ୍ବାଇ ଅର୍ବାନ ରେଳ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ ଚାରୋଟି ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଦୁଉଦିଆ ଖରାବେଳେ ଲୁଟେରାଙ୍କ ତାଣ୍ଡବ। ବିଚ୍ ରାସ୍ତାରେ ଓ ଥାନାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଲୁଟ୍ ହୋଇଛି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। 25 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସେପଟେ ଅଭିଯୋଗ ପାଇବା ପରେ ଏବେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବିଭିନ୍ନ ମୁଖ୍ୟ ରାସ୍ତାକୁ ସିଲ୍ କରି ପୋଲିସ ଅଭିଯୁକ୍ତଙ୍କୁ ଧରିବା ଲାଗି ତନାଘନା ଚଲାଇଛି। ଏଯାଏଁ ଲୁଟେରାଙ୍କର କୌଣସି ପତ୍ତା ମିଳିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଗୋରପାଲି ଚେକ୍ ଗେଟ୍ର ତିନି ଜଣ କର୍ମଚାରୀ 25 ଲକ୍ଷ ଟଙ୍କା ନେଇ ଖଲିକୋଟରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ତେବେ ଅଚାନକ ହରିଡ଼ାମୂଳା ଛକ ପାଖରେ ପାଞ୍ଚ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ସେମାନଙ୍କୁ ଅଟକାଇଥିଲେ। ଏହାପରେ ସେମାନଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଛଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ ସାମାନ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହାପରେ ଦୁର୍ବୃତ୍ତମାନେ ବ୍ଲାଙ୍କ ଫାୟାରିଂ କରି ଟଙ୍କା ନେଇ ଛୁ ମାରିଥିଲେ। ସୁବର୍ଣ୍ଣପୁର ଟାଉନ ହଲଠାରେ ବିଜୁ ଜନତା ଦଳ ତରଫରୁ ଏକ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇ ହ୍ୱାଟ୍ସଆପ୍ ଗ୍ରୁପରେ 626 ଜଣ ବର୍ତ୍ତମାନ ସଭ୍ୟ ଥିବାବେଳେ ଏହାକୁ 5000ରୁ ଉର୍ଦ୍ଧ୍ୱ କିପରି କରାଯିବ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର କୋଣ ଅନୁକୋଣରୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସଭାପତି ଶାଶ୍ୱତ ମିଶ୍ର ସଭା ପରିଚାଳନା କରିଥିବା ବେଳେ ସୁବର୍ଣ୍ଣପୁର କଲେଜର ସଭାପତି ଅଭିଷେକ ଶର୍ମା ଧନ୍ୟବାଦ ଜଣାଇଥିଲେ। ମନ୍ତ୍ରୀ ଶ୍ରୀ ପୂଜାରୀ ଆଗକୁ ନିର୍ବାଚନ ଥିବାରୁ କର୍ମୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଉଦ୍ବୋଧନରେ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତର 40ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସୋମବାର ପୂର୍ବାହ୍ନରେ ସ୍ଥାନୀୟ ସିଦ୍ଧେଶ୍ୱର ଶିବ ମନ୍ଦିର ପାଖରୁ ମଦ ବିରୋଧୀ ଆନ୍ଦୋଳନରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। 400ରୁ ଉର୍ଦ୍ଧ୍ୱ ମହିଳାମାନେ ଏହି ପଞ୍ଚାୟତର ଜାମୁପଶି, ଖମୁଆ, ତୁଳସୀପୁର, ବାଉଁଶଡିହା, ଡୁମୁରିଆ ଆଦି ଗାଁ ବୁଲି ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ସଚେତନ ଶୋଭାଯାତ୍ରା କରିଥିଲେ। ସରପଞ୍ଚ ଦମୟନ୍ତୀ ପଇଦା ଓ ପାଟଣା ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମଦ ବିରୋଧୀ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ଏହି ମଦ ବିରୋଧୀ ଆନ୍ଦୋଳନ ସଫଳ ହେଉନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆସିକା ବଡ଼ନଦୀ ସେତୁ ଉପରେ ନୂତନ ବିଦ୍ୟୁତ ଆଲୋକୀକରଣ ଉଦ୍ଘାଟନ ହୋଇଯାଇଛି। ଆସିକା ବିଧାୟକ ଦେବରାଜ ମହାନ୍ତି ସୁଇଚ୍ ଟିପି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବଡ଼ନଦୀ ପୋଲ ନିକଟରେ ଥିବା ବିଜୁ ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ ପୁଷ୍ପମାଳା ଅର୍ପଣ କରିଥିଲେ। ଏହାପରେ ବିଜୁ ଛକଠାରେ ପୂଜା ଅର୍ଚ୍ଚନା ସହ ବିଧାୟକ ଦେବରାଜ ମହାନ୍ତି ଉଦ୍ଘାଟନ କରିଥିଲେ। ତେବେ ଦୀର୍ଘ 20 ବର୍ଷ ବ୍ୟବଧାନରେ ଆସିକା ଏନ୍ଏସି ଫଣ୍ଡ ଦ୍ୱାରା 21,60,000 ଟଙ୍କା ବ୍ୟୟ ଅଟକଳରେ ବଡ଼ନଦୀ ଟିପିସର ନାଳ ଓଭରବ୍ରିଜ ଓ ଋଷିକୁଲ୍ୟା ବ୍ରିଜରେ ବିଦ୍ୟୁତୀକରଣ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଆସିକା ଏନ୍ଏସି ଅଧ୍ୟକ୍ଷା ମଧୁସ୍ମିତା ପଲାଇ, ଉପାଧ୍ୟକ୍ଷ ଏନ୍ ରେଣୁବାଳା ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବହୁ ବିଳମ୍ବରେ ଏହା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଏହି ବିଦ୍ୟୁତ ସଂଯୋଗ ସମସ୍ତ ମହଲରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅଧୀନରେ ଥିବା ରାଜସ୍ୱ କ୍ଷେତ୍ରାଧିକାରୀମାନେ ଛୁଟି ନେଇ ସଂଘର ସମ୍ପାଦକ ବସନ୍ତ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଗ୍ରେଡ୍ ପେ ବୃଦ୍ଧି, ଗସ୍ତ ଖର୍ଚ୍ଚ ବୃଦ୍ଧି, ସର୍ବନିମ୍ନ ଯୋଗ୍ୟତା ବିଏ କରିବା ସାଙ୍ଗକୁ ଅତିରିକ୍ତ ତହସିଲଦାର ପଦରୁ ପଦୋନ୍ନତି କରିବା ଦାବି ନେଇ ସଂଘ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ଧରି ପାଳନ କରୁନଥିବାରୁ ସଂଘର ନିଷ୍ପତ୍ତି କ୍ରମେ ଛୁଟି ନେଇ ଧାରଣାରେ ବସିବା ସହିତ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବୋଲଗଡ଼ ବ୍ଲକ ବାଙ୍କୋଇ ଜୋନ୍ର ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ସୋମବାର ସନ୍ଧ୍ୟାରେ ବରିଷ୍ଠ ସାମାଜିକ କର୍ମୀ ହରିବନ୍ଧୁ ମାଝୀଙ୍କ ବିୟୋଗରେ ତାଙ୍କ ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
କର୍ମଚାରୀ ସମନ୍ୱୟ ସମିତିର ସଭାପତି କୁଳମଣି ହୋତାଙ୍କ ସ୍ମୃତିଚାରଣ ସଭାରେ ପୌରୋହିତ୍ୟ କରିଥିଲେ। ଉପସ୍ଥିତ ଅତିଥି ଓ ଅନ୍ୟମାନେ ହରିବନ୍ଧୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବନେତା ପ୍ରଦୀପ ସାହୁ, ବିଧାୟକ ପ୍ରତିନିଧି ଦୁର୍ଯ୍ୟୋଧନ ସ୍ୱାଇଁ, ପୂର୍ବତନ ସରପଞ୍ଚ ମାଧବ ଚନ୍ଦ୍ର ବିଶ୍ୱାଳ ଆଦି ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଅଶୋକ କୁମାର ସାମନ୍ତ ସିଂହାର ଓ ପ୍ରଣୟ ସାମନ୍ତ ସିଂହାରଙ୍କ ସମେତ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ରହିଥିଲେ। ଉମରକୋଟର ବହୁ ପ୍ରତୀକ୍ଷିତ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜଙ୍କ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ଉପସ୍ଥିତ ରହି ଏହି ଅଦାଲତକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହ ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ସଂଘ ପକ୍ଷରୁ ହାଇକୋର୍ଟ ବିଚାରପତିଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କରୁଣାକର ରାଇକା, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀଙ୍କ ସହ ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବାଣୀନଗରଠାରେ ଆମ ମାହାଙ୍ଗା ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷମାନେ ଏକାଠି ହୋଇ ହନୁମାନ ମନ୍ଦିର ଓ ଗ୍ରାମର ବିଭିନ୍ନ ସ୍ଥାନ ସଫେଇ କରିବା ସହ ବୃକ୍ଷାରୋପଣ କରିଥିଲେ। ଏହି ଅବସରରେ ଆମ ମାହାଙ୍ଗା ତରଫରୁ ଗ୍ରାମର ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଶ୍ରୀକୃଷ୍ଣପୁର ମେଡିକାଲରେ ଓ ନୃତ୍ୟାଙ୍ଗ ମେଡିକାଲରୁ ଦୁର୍ବୃତ୍ତମାନେ ଗେଟ୍ ଓ ଘରର ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରିଥିବା ନେଇ ମେଡିକାଲ କର୍ତ୍ତୃପକ୍ଷ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 4 ଦିନ ତଳେ ଏହି ଦୁଇଟି ମେଡିକାଲରେ ଦୁର୍ବୃତ୍ତମାନେ ପଶି ଦୁଇଟି ସିଙ୍ଗଲ ଫ୍ୟାନ୍, ଗୋଟେ ଷ୍ଟାଣ୍ଡ ଫ୍ୟାନ୍, ଇନଭର୍ଟର, ଦୁଇଟି ଷ୍ଟାବିଲାଇଜର ସହିତ ଅନେକ ସାମଗ୍ରୀ ଲୁଟ୍ କରିଥିଲେ। ଖବର ପାଇ ମାହାଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମେଡିକାଲରେ ସିକ୍ୟୁରିଟି ନିଯୁକ୍ତି ଓ ଏହାର ସୁରକ୍ଷା ଦିଗରେ ଦୃଷ୍ଟି ଦେବା ପାଇଁ ଦାବି କରାଯାଇଛି। ଝରିଗା ପଞ୍ଚାୟତ ସମିତି ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ପଞ୍ଚାୟତର କୁମୁଡ଼ାଗୁଡ଼ା ଗାଁରେ ଘଟିଯାଇଛି ଏକ ଅଘଟଣ। ଗୋଟିଏ ପରିବାରର ଦୁଇ ନାବାଳିକା ଭଉଣୀଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଜଗନ୍ନାଥ ସାନ୍ତା ଓ ଚୈତନ୍ୟ ସାନ୍ତା ଦୁଇ ଭାଇଙ୍କର ଦୁଇଟି ଝିଅ ଚମ୍ପା ଓ ନୀଲା ଗତକାଲି ଦିନ ପ୍ରାୟ 10ଟା ସମୟରେ ଜମିକୁ ସାର ପକାଇବାକୁ ଯାଇଥିଲେ। ସେଠାରୁ ସେ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇ ଗଭୀର ଗାତ ଭିତରେ ବୁଡ଼ି ଯାଇଥିଲେ। ସୂଚନା ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।